Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ମଧ୍ୟ ରହିଛି ଆପଣମାନଙ୍କ ପାଇଁ 30ଟା କ୍ୱେଶ୍ଚିନ୍, ଯେଉଁଟା ରହିଛି ଆପଣଙ୍କର ଇଂଲିଶର ମକ୍ ଟେଷ୍ଟ। ୟା ପୂର୍ବରୁ ଇଂଲିଶର ବହୁତ ସାରା ମକ୍ ଟେଷ୍ଟ ହେଇଛି। କେବଳ ଇଂଲିଶ ନୁହେଁ, ଯାହା ଯାହା ଆପଣଙ୍କର ସିଲାବସ୍ରେ ଅଛି, both OTET paper 1 and paper 2 ପାଇଁ ରେଗୁଲାର ମକ୍ ଟେଷ୍ଟ ହେଉଛି ଆମ ଚ୍ୟାନେଲରେ, ଆଉ ତା ସହିତ ମାରାଥନ୍ କ୍ଲାସେସ୍ ମଧ୍ୟ ହେଉଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ରହିଛି, Subhasmita reads a guide book for her upcoming OTET exam. The reading must be. ଦେଖନ୍ତୁ, ଶୁଭସ୍ମିତା ପଢ଼େ ଗୋଟେ ଗାଇଡ଼ ବୁକ୍, ମାନେ ଗାଇଡ଼ ବୁକ୍ ଅଛି, ସେଟାକୁ ସେ ଫଲୋ କରୁଛି। ତାର ଅପକମିଂ ଯେଉଁ ଅଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଆପଣମାନେ ଯେଉଁଟା ପ୍ରିପାରେସନ୍ କରୁଛନ୍ତି, ସେଇଟାକୁ ସେ ପ୍ରିପାରେସନ୍ କରିବା ପାଇଁ ଗୋଟେ ଗାଇଡ଼ ବୁକ୍କୁ ସେ ଫଲୋ କରୁଛି। ତାହେଲେ ତାର ଯେଉଁ ରିଡ଼ିଂ ଅଛି, ସେଇଟା କେଉଁ ପ୍ରକାର ରିଡ଼ିଂ ହେବ? ଦେଖନ୍ତୁ, ଯେତିକି ବି କ୍ୱେଶ୍ଚିନ୍ ଅଛି, ସେଇଟା ଆପଣଙ୍କର ପ୍ରାକ୍ଟିକାଲ ବେସିସ୍ରେ କ୍ୱେଶ୍ଚିନ୍ ରହିଛି। ମୁଁ ଅଲୱେଜ୍ ଟ୍ରାଏ କରୁଛି ଆପଣଙ୍କୁ କ୍ଲାସ୍ଟା ଇଣ୍ଟରେଷ୍ଟିଂ କରିବି ବୋଲି, ସେଥିପାଇଁ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଆପଣ ଶିଖିବାକୁ ପାଇବେ। ତାହେଲେ ଓଟେଟ୍ ଏକ୍ଜାମିନେସନ୍ ପାଇଁ ଗୋଟେ ଗାଇଡ଼ ବୁକ୍କୁ ସେ କ'ଣ କଲା ନା ଫଲୋ କଲା। ତାହେଲେ ସେ ତାକୁ ଯେତେବେଳେ ଫଲୋ କରିକି ପଢ଼ୁଛି, ସେଇଟା କେଉଁ ଟାଇପ୍ ଅଫ୍ ରିଡ଼ିଂ ହେବ? ଏକ୍ସଟେନ୍ସିଭ୍ ରିଡ଼ିଂ ହେବ, ଇଣ୍ଟେନ୍ସିଭ୍ ରିଡ଼ିଂ ହେବ, ନା ଷ୍ଟଡି କଲା ବୋଲି କହିବା, ନା ଅଲ୍ ହେଇଯିବ? ୟା ଭିତରେ ଠିକ୍ ଆନ୍ସର୍ କ'ଣ ହେବ? ଆପଣମାନେ ଏକ ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ। ଠିକ୍ ହେଲା? ତାହେଲେ ଏଇଟା ହେଇଯିବ ଆପଣଙ୍କର ଇଣ୍ଟେନ୍ସିଭ୍ ରିଡ଼ିଂ, କାରଣ ସେ ତାକୁ ଭଲସେ ପଢ଼ିବ। ଯେହେତୁ ଓଟେଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍, ଆପଣଙ୍କର ଆଗକୁ ଜୁନିୟର ଟିଚର ଏକ୍ଜାମ୍ ଦେବେ ଆଉ ଟିଚର ହେବେ, ସେଥିପାଇଁ ନିହାତି ଭାବରେ ଓଟେଟ୍ କ୍ଲିୟର ଥିବା ଦରକାର। ସେଥିପାଇଁ ସେ ଯାହା ବି ଗାଇଡ଼ ବୁକ୍ ନେଇଛି, ତାକୁ ସେ ଭଲସେ ପଢ଼ିବ। ଠିକ୍ ହେଲା? ଯେତେବେଳେ ଆମେ ସିରିୟସଲି ଟିକିନିକି କରି ବୁଝି ଚାଲେ ଆଉ ସେଇଟା ପଢ଼ିକି ସବୁ ବୁଝେ, ତାକୁ କହନ୍ତି ଇଣ୍ଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ହେଲା ଆପଣ ମଜା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ କମିକ୍ ପଢ଼ନ୍ତି, ସେସବୁ ହେଉଛି ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। ତା ସହିତ ଆଉ ଦୁଇ ପ୍ରକାର ମଧ୍ୟ ସବ୍ ସ୍କିଲ୍ ରହିଛି ରିଡ଼ିଂର, ଯେଉଁଟା ଅଛି ଆପଣଙ୍କର ସ୍କାନିଂ। ସ୍କାନିଂ ହେଉଛି ୱାନ୍ ଟାଇପ୍ ଅଫ୍ ରିଡ଼ିଂ, ଯେଉଁଥିରେ କ'ଣ ହୁଏ ନା ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ ଆପଣ ଟେଲିଫୋନ୍ରୁ ନମ୍ବର ଖୋଜୁଛନ୍ତି, ଡିକ୍ସନାରୀରୁ ଗୋଟେ ୱାର୍ଡ଼ ଖୋଜୁଛନ୍ତି, ସମ୍ପୂର୍ଣ୍ଣ ସବୁ ନ ଦେଖିକି ପର୍ଟିକୁଲାର ଗୋଟେ ପାର୍ଟକୁ ଯାଇକି ଆପଣ ଦେଖିବେ, ସେଇଟା ହେଉଛି ସ୍କାନିଂ। ସ୍କିମିଂ ହେଲା ଜିଷ୍ଟ ବାହାର କରିବା ପଢ଼ିକି, ଏଇଟା ହେଉଛି ସ୍କିମିଂ। ଠିକ୍ ହେଲା? ତାହେଲେ ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ଆପଣଙ୍କ କ୍ଲିୟର ହେଇଥିବ। ତାହେଲେ ଯେତେବେଳେ ମାନେ ବହୁତ ଭଲସେ ମନ ଧ୍ୟାନ ଦେଇକି ପଢ଼ା ହୁଏ, ହେଲା, ସେଇଟା ସବୁବେଳେ ହୁଏ ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ ଯେହେତୁ ସେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛି ଆଉ ସେ ଗାଇଡ଼ ବୁକ୍କୁ ଫଲୋ କରୁଛି, ତାହେଲେ ନିହାତି ଭାବରେ ସେ ବହୁତ ବଢ଼ିଆ ସେ ମନ ଧ୍ୟାନ ଦେଇକି ହିଁ ପଢ଼ୁଥିବ। ଆମେ କହିପାରିବା ଏକ ନମ୍ବର ଆନ୍ସର୍ ହେଇଯିବ intensive reading, option number C. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ LAD concept is given by. ତାହେଲେ LAD concept ଯେଉଁ ଅଛି, ସେଇଟାକୁ କିଏ ଦେଇଥିଲେ? ଚମ୍ସ୍କି, ସ୍କିନର, ପାଭଲଭ, ଭାଇଗୋସ୍କି। ବହୁତ ଥର ଆପଣମାନେ ଅଲରେଡ଼ି ପଢ଼ି ସାରିଲେଣି। ବର୍ତ୍ତମାନ ଏଇଟା ଟେଷ୍ଟ ଟାଇମ୍ ଯେହେତୁ, ଆପଣମାନେ ୟାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। LAD ବା ଲାଙ୍ଗୁଏଜ୍ ଆକ୍ୱାଇଜେସନ୍ ଡିଭାଇସ୍ ୟାକୁ କିଏ ଦେଇଥିଲେ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ, ଚୋମ୍ସ୍କି। ଓକେ, ଚୋମ୍ସ୍କି ଦେଇଥିଲେ ଲାଙ୍ଗୁଏଜ୍ ଆକ୍ୱାଇଜେସନ୍ ଡିଭାଇସ୍। ତାଙ୍କ ମତରେ ପ୍ରତି ପିଲାର ବ୍ରେନ୍ରେ ଲାଙ୍ଗୁଏଜ୍ ଆକ୍ୱାଇଜେସନ୍ର ଡିଭାଇସ୍ ଥାଏ। ପିଲା ନ୍ୟାଚୁରାଲି ଲାଙ୍ଗୁଏଜ୍କୁ ସେ ଶିଖିପାରିବ। ଆଉ 0 ଟୁ 5 ଇୟର୍ ହେଉଛି ଗୋଟେ ଲାଙ୍ଗୁଏଜ୍ ଶିଖିବାର ଗୋଟେ ବହୁତ ଭଲ ଟାଇମ୍। ଏ ପିରିୟଡ଼ରେ ପିଲା ବହୁତ ଭଲସେ ଲାଙ୍ଗୁଏଜ୍ ଶିଖିଥାଏ ବୋଲି ସେ ତାଙ୍କର ମତ। ଠିକ୍ ହେଲା? ତେଣୁ ୟାକୁ ମନେ ରଖିବେ, LADର କନସେପ୍ଟ ଦେଇଥିଲେ ଚୋମ୍ସ୍କି। ତା ସହିତ ସେ ୟୁନିଭର୍ସାଲ ଗ୍ରାମାର କଥା ମଧ୍ୟ କହିଛନ୍ତି। ୟୁନିଭର୍ସାଲ ଗ୍ରାମାର, ଏଇଟା ମଧ୍ୟ ମନେ ରଖିବେ, ୟୁନିଭର୍ସାଲ ଗ୍ରାମାର। ଠିକ୍ ହେଲା? ନେକ୍ସଟ ଦେଖିବା। ମାନେ ତାଙ୍କ କହିବା ଅନୁସାରେ ଯେଉଁ ସମସ୍ତଙ୍କ ଭିତରେ 0 to 5 year basically ଷ୍ଟାର୍ଟିଂରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ଟା କାମ କରେ, ସେଇଟା ବହୁତ ଫାଷ୍ଟ ଥାଏ। ଯେତେବେଳେ ପିଲା ଗ୍ରାଜୁଆଲି ବଡ଼ ହେଇଯାଏ, ସେଇଟା ଡିଭାଇସ୍ଟା ଏତେ କାମ ଭଲସେ କରେ ନାହିଁ। ତେଣୁ ଗୋଟେ ପିଲା ଯେତେବେଳେ ଛୋଟ ଅଛି, ସେ ବହୁତ ଅଧିକ ଭାଷା ଶିଖିପାରିବ। ଠିକ୍ ହେଲା? ତାହେଲେ 2ରୁ 4 ବର୍ଷ ହେଉଛି ବହୁତ ଭଲ ପିରିୟଡ଼ ଭାଷା ଶିଖିବା ପାଇଁ। ଯଦି ସେଇ ସମୟରେ ଗୋଟେ ପିଲା, ଓଡ଼ିଶା ପିଲାକୁ ବି ଆମେ ଗୋଟେ ମାନେ ଅଲଗା ଜାଗାରେ ନେଇକି ଛାଡ଼ିଦେବା, ମାନେ ତେଲୁଗୁ ବୋଲିବା ଜାଗାରେ, ତାହେଲେ ସେ ଅଟୋମେଟିକଲି ଭଲସେ ତେଲୁଗୁ ମଧ୍ୟ ବୋଲିପାରିବ। ଠିକ୍ ହେଲା? କିନ୍ତୁ ଆମେ ଯଦି ସେଠିକି ଯିବା, ଆମେ ଏତେ ଭଲସେ ସେଇଟା କରିପାରିବା ନାହିଁ। ଓକେ, ବୁଝିପାରୁଥିବେ। ତାହେଲେ ଏଟାକୁ ଚୋମ୍ସ୍କି ଦେଇଥିଲେ language acquisition device and universal grammar. Next ଦେଖିବା, which of the following is not cluster of sight words? ତାହେଲେ ଆପଣ ଯଦି ୟା ପୂର୍ବ ଟେଷ୍ଟ ଦେଖିଥିବେ, ତାହେଲେ ଆମେ ଫଙ୍କସନାଲ୍ ୱାର୍ଡ଼, ସାଇଟ୍ ୱାର୍ଡ଼, ତା ସହିତ ଲେକ୍ସିକାଲ୍ ୱାର୍ଡ଼ ବା କଣ୍ଟେଣ୍ଟ ୱାର୍ଡ଼ କଥା ଅଲରେଡ଼ି ଡିସ୍କସ୍ କରିସାରିଛେ।
ଠିକ୍ ହେଲା। ଆଜି ଆପଣଙ୍କର ଦୁଇଟା ଅଲରେଡ଼ି ମକ୍ ଟେଷ୍ଟ ହେଇଥିଲା, ୟାକୁ ନେଇକି ତିନିଟା ମକ୍ ଟେଷ୍ଟ, ଠିକ୍ ହେଲା। ଓଡ଼ିଆର ହେଇଛି, ଆପଣଙ୍କର ମ୍ୟାଥମେଟିକ୍ସର ହେଇଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ। ତାହେଲେ ଯେଉଁ ସାଇଟ୍ ୱାର୍ଡ଼ ଅଛି, କେଉଁଟି ହେଉଛି ସାଇଟ୍ ୱାର୍ଡ଼ର ଗୋଟେ କ୍ଲଷ୍ଟର ନୁହେଁ? ଠିକ୍ ହେଲା। ତାହେଲେ ସାଇଟ୍ ୱାର୍ଡ଼ କ'ଣ? ଯେଉଁ ୱାର୍ଡ଼ସକୁ ଆମେ ରେଗୁଲାରଲି ଦେଖିଥାଉ ବା ଜାଣିଥାଉ, ତାକୁ ସାଇଟ୍ ୱାର୍ଡ଼ସ୍ ବୋଲି କୁହାଯାଏ। ଠିକ୍ ହେଲା। ଏଗୁଡ଼ାକ ବହୁତ ଆକ୍ଟିଭ ମାନେ ଭୋକାବୁଲାରୀ, ଆମେ ସବୁବେଳେ ତାକୁ ଦେଖୁଥାଉ, ଜାଣିଥାଉ, ତାକୁ ଆମେ କହିବା ସାଇଟ୍ ୱାର୍ଡ଼ସ୍। ତାହେଲେ ଆପଣଙ୍କ ପାଖରେ ଚାରିଟା ଅପସନ୍ ରହିଛି, ୟା ଭିତରୁ କେଉଁଟା ସାଇଟ୍ ୱାର୍ଡ଼ର ଗୋଟେ କ୍ଲଷ୍ଟର ନୁହେଁ? This, go, long jump, for, of, to, that, courage, sympathy, meticulous, superstition, come, sit, but, so. କେଉଁଟା କ୍ଲଷ୍ଟର ନୁହେଁ ସାଇଟ୍ ୱାର୍ଡ଼ସର? କେଉଁଟା କ୍ଲଷ୍ଟର ନୁହେଁ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 3 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, କାରଣ ଅପସନ୍ ସିରେ ଅଛି କରେଜ୍, ସିମ୍ପଥି, ମେଟିକୁଲସ୍, ସୁପରଷ୍ଟିସନ୍। ଇଏ ସବୁ ଯେଉଁ ରହିଛନ୍ତି, ଇଏ ସବୁ ହେଉଛନ୍ତି ଆପଣଙ୍କର କ'ଣ ମାନେ ଲେକ୍ସିକାଲ୍ ୱାର୍ଡ଼ସ୍, ଯାହାର ମାନେ ଗୋଟେ କଣ୍ଟେକ୍ସଟ ମିନିଂ ଅଛି, ଯାହାର ଗୋଟେ ଲେକ୍ସିକାଲ୍ ମିନିଂ ଅଛି, ଆମେ ତାକୁ କ'ଣ କହେ ନା ଆମେ ତାକୁ କହେ ଲେକ୍ସିକାଲ୍ ୱାର୍ଡ଼। ଏମାନେ ସାଇଟ୍ ୱାର୍ଡ଼ସ୍ ନୁହନ୍ତି। ସାଇଟ୍ this ବହୁତ ଥର, ଯେତେ ଥର ଆପଣମାନେ ଇଂଲିଶର ବ୍ୟବହାର କରୁଛନ୍ତି, ଯେତେ ଥର ଆପଣ ଦିସ୍ର ବ୍ୟବହାର କରୁଛନ୍ତି, ସେତିକି ଥର ଆପଣ ମେଟିକୁଲସ୍ର ବ୍ୟବହାର ମାନେ କରୁଛନ୍ତି କି ନା? ଦିସ୍ର ବ୍ୟବହାର ବହୁତ କମନ୍, ଗୋର ବ୍ୟବହାର, ଲଙ୍ଗ୍ ଜମ୍ପ, ତା ସହିତ come, sit, but, so, for, of, to, that, ଏସବୁର ବ୍ୟବହାର ବହୁତ ଅଧିକ ହୁଏ। ୟାଙ୍କୁ ଆମେ କହିବା ସାଇଟ୍ ୱାର୍ଡ଼। ଯେଉଁ ୱାର୍ଡ଼ ଗୁଡ଼ାକୁ ଗୋଟେ ଝଲକରେ ଦେଖିକି ଆମେ ଜାଣିଯିବା, ତାଙ୍କୁ କହନ୍ତି ସାଇଟ୍ ୱାର୍ଡ଼ସ୍। ଓକେ, ନେକ୍ସଟ ଯିବା। Social interaction played an important role in language and cognitive development, stated by. ତାହେଲେ ସୋସିଆଲ ଇଣ୍ଟରାକ୍ସନ୍ ବା ସାମାଜିକ କଥାବାର୍ତ୍ତା, ଇଣ୍ଟରାକ୍ସନ୍ କ'ଣ କରେ ନା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ପିଲାର ଭାଷା ଆଉ କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ। ଏଇଟା କାହାର ମତ? ଏଇଟା ପିଆଗେଜ୍ କହନ୍ତି, ପିଆଜେ କହୁଛନ୍ତି, କୋହଲର କହନ୍ତି, ଭାଇଗୋସ୍କି କହନ୍ତି ନା ଚୋମ୍ସ୍କି କହନ୍ତି? ତାହେଲେ ସାମାଜିକ ଇଣ୍ଟରାକ୍ସନ୍ କାହିଁକି ଦରକାର ଭାଷା ଡେଭଲପମେଣ୍ଟ ପାଇଁ ଆଉ ତା'ର କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ? ସୋସିଆଲ ଇଣ୍ଟରାକ୍ସନ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି, ଏକଥା କିଏ କହିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର ଭାଇଗୋସ୍କି। ଭାଇଗୋସ୍କି ଦେଇଥିଲେ ସାମାଜିକ ସଂଗଠନବାଦ। ସେ କହିଛନ୍ତି କୋଲାବୋରେଟିଭ୍ ଲର୍ଣ୍ଣିଂ କଥା, ଠିକ୍ ହେଲା, ଆଉ ସୋସିଆଲ ଇଣ୍ଟରାକ୍ସନ୍ କଥା, ତା ସହିତ zone of proximal development ZPD କଥା, zone of actual development ZAD କଥା, ସ୍କାଫୋଲ୍ଡିଂ କଥା। ସ୍କାଫୋଲ୍ଡିଂ ଏ ଟର୍ମ ମନେ ରଖିବେ। ସ୍କାଫୋଲ୍ଡିଂ ହେଉଛି ଯେତେବେଳେ ମାନେ ଯେଉଁ ହେଲ୍ପ ପ୍ରୋଭାଇଡ଼ କରାଯାଏ, ହେଲା, ଜଣେ ଅଭିଜ୍ଞତା ଲାଭ କରିଥିବା ବ୍ୟକ୍ତି ଯଦି ଆଉ ଜଣେ ମାନେ ଆପଣ ଦେଖନ୍ତୁ, zone of proximal development, zone of actual development, ଯେତେ ଆପଣ ମାନେ ନିଜର କାପାସିଟି ଦ୍ୱାରା ଯେତିକି ପହଞ୍ଚି ପାରିଲା ଗୋଟେ ପିଲା, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ଆଉ କ'ଣ ହେଲା ନା କାହାର ହେଲ୍ପ ନେଇକି ହେଲା, ମୋର୍ ନଲେଜେବଲ୍ ଅଦର ବା ଗୋଟେ ଅଧିକ ଜାଣିଥିବା ବ୍ୟକ୍ତିର ହେଲ୍ପ ନେଇକି ସେ ଯେଉଁ ଜୋନ୍ରେ ପହଞ୍ଚି ପାରିଲା, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଠିକ୍ ହେଲା। ଆଉ ସେଇ ଯେଉଁ ହେଲ୍ପ ତାକୁ ଦିଆଗଲା, ସେଇଟା ହେଉଛି ସ୍କାଫୋଲ୍ଡିଂ, ଯେଉଁଟାକୁ ଆପଣଙ୍କର ଭାଇଗୋସ୍କି ଦେଇଥିଲେ। ଓକେ, ତାହେଲେ ଆମେ ଏସବୁ ଜିନିଷ ଜାଣିଲେ। ତେଣୁ ସୋସିଆଲ ଇଣ୍ଟରାକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକଥା କହିଛନ୍ତି ଆପଣଙ୍କର ଭାଇଗୋସ୍କି। ତା ସହିତ ପ୍ରାଇଭେଟ୍ ସ୍ପିଚ୍ କଥା ମଧ୍ୟ କହିଛନ୍ତି ଭାଇଗୋସ୍କି, ଠିକ୍ ହେଲା, ଯାହାକୁ ଆପଣଙ୍କର ପିଆଜେ କହିଥିଲେ କ'ଣ? ଇଗୋସେଣ୍ଟ୍ରିକ୍ ସ୍ପିଚ୍। ଯେତେବେଳେ ପିଲା ଛୋଟ ହେଇଥାଏ, ସେ ନିଜକୁ ହିଁ ଡାଇରେକ୍ସନ୍ ଦେଇକି ବହୁତ ସାରା କଥା କହେ, ତାକୁ କହନ୍ତି ପ୍ରାଇଭେଟ୍ ସ୍ପିଚ୍। କିଏ କହିଥିଲେ? ଭାଇଗସ୍କି। ନିହାତି ଭାବରେ ଭାଇଗୋସ୍କି ରିଲେଟେଡ୍ ଯାହା ଯାହା କ୍ୱେଶ୍ଚିନ୍ ହେଇପାରେ, ପ୍ରାୟତଃ ଆମେ ସବୁ ଡିସ୍କସ୍ କଲେ। ବର୍ତ୍ତମାନ ଦେଖିବା ପିଆଜେଟ୍। ତାହେଲେ ପିଆଜେଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଥିଲେ। ଦେଖନ୍ତୁ, ଏଠି କଗ୍ନେଟିଭ୍ ଡେଭଲପମେଣ୍ଟ ଦେଖିକି ଆପଣ ଆନ୍ସର୍ ପିଆଜେ କରିଦେବେନି। ଯେହେତୁ ଏଠି ଇମ୍ପୋର୍ଟାନ୍ସ ଦିଆଯାଇଛି ସୋସିଆଲ ଇଣ୍ଟରାକ୍ସନ୍କୁ, ତେଣୁ ଆନ୍ସର୍ ଭାଇଗୋସ୍କି ହିଁ ହେବ, ଠିକ୍ ହେଲା। ପିଆଜେ ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟର ଚାରୋଟି ଷ୍ଟେଜ୍ ଦେଇଥିଲେ, ଯେଉଁଟା ଥିଲା ଆପଣଙ୍କର ସେନ୍ସରି ମୋଟର ଷ୍ଟେଜ୍, ଦେନ୍ ଆପଣଙ୍କର ମାନେ pre operational stage, then concrete operational stage, then formal operational stage. ନିହାତି ଭାବରେ ୟାକୁ ମନେ ରଖିବେ। ସେନ୍ସରି ଆପଣଙ୍କର ଥିଲା 0 to 2 year, pre operational stage 2 to 7 years, then concrete operational stage 7 to 12 year, and finally formal operational stage ହେବ 12+, ଠିକ୍ ହେଲା। କୋହଲର ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ। ତା ସହିତ ଚୋମ୍ସ୍କି ଆପଣଙ୍କର କହିଛନ୍ତି universal grammar and language acquisition device ବିଷୟରେ। ଓକେ, I Hope ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which part is incorrect? କେଉଁଟା ଭୁଲ? କୁଇଂ 6 ୱିକ୍ସରେ ହୁଏ, babbling 6 month, one word 1 year, two word 7 year. କେଉଁଟା ଭୁଲ ଅଛି? ଇଜି କ୍ୱେଶ୍ଚିନ୍ ଅଛି, କହିଦେବେ। 5 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ।
ଯେତେବେଳେ ଗୋଟେ ପିଲା 6 ୱିକ୍ର ହେଇଥାଏ, 6 ସପ୍ତାହର ହେଇଥାଏ, ତାହେଲେ ସେ କୁଇଂ କରିପାରେ, ହେଲା, କିଛି ସାଉଣ୍ଡ ବାହାର କରିପାରେ, ହେଲା। 6 ମନ୍ଥର ଯେତେବେଳେ ଥିବ, ସେ ବାବଲିଂ କରିବା, ବାବା ମାମା ଏସବୁ ମାନେ ବାବଲିଂ କରେ। ଆଉ ଯେତେବେଳେ ଗୋଟେ ବର୍ଷକର ହେଇଯାଏ, ସେ ୱାନ୍ ୱାର୍ଡ଼ କହିପାରିବ। ଆଉ ଟୁ ୱାର୍ଡ଼ 7 ବର୍ଷର, 7 ବର୍ଷରେ କ'ଣ ଗୋଟେ ପିଲା କେବଳ ଦୁଇଟି ଶବ୍ଦ ଶିଖିଥାଏ? ଏଇଟା ହିଁ ଭୁଲ ହେଇଯିବ, ଠିକ୍ ହେଲା, ଏଇଟା ହିଁ ଭୁଲ ହେଇଯିବ। 5 ନମ୍ବର ଯେଉଁମାନେ ଡି ଆନ୍ସର୍ କରୁଛନ୍ତି, ସେମାନେ ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା। Child shows interest to learn English language so that she could be able to read comics. Actually comics ନୁହେଁ, read comics ହେବ। What kind of motivation is this? ଦେଖନ୍ତୁ, ଗୋଟେ ପିଲା ସେ କ'ଣ କରେ, ତାର ନିଜର ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ବୁଝିପାରୁଛନ୍ତି, ତାର ଆଗ୍ରହ ଅଛି କି ସେ କ'ଣ କରିବ, ଇଂଲିଶ ଲାଙ୍ଗୁଏଜକୁ ଶିଖିବ, କାହିଁକି ନା ସେ କମିକ୍ସ ଗୁଡ଼ାକ ସେ ପଢ଼ିପାରିବ, ଠିକ୍ ହେଲା। ତାହେଲେ ଏଇ ଯେଉଁ ମୋଟିଭେସନଟା ଅଛି, ସେଇଟା କେଉଁ ଟାଇପ୍ର motivation? External motivation, intrinsic motivation, excitement ନା ତାର ନନ୍? କ'ଣ ହେବ ଆନ୍ସର୍? 6 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ପିଲା ନିଜେ ଚାହୁଁଛି ଇଂଲିଶ ଲାଙ୍ଗୁଏଜ ଶିଖିବା ପାଇଁ, କାରଣ ସେ ଗୋଟେ କମିକକୁ ପଢ଼ିପାରିବ, ତାର ତା ଦେହରେ ଇଣ୍ଟରେଷ୍ଟ ଅଛି, ତାହେଲେ ସେଇଟା ହେବ ତାର ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଯେତେବେଳେ ବାହାରୁ ତାକୁ ଦଣ୍ଡ କିମ୍ବା ତାକୁ ପୁରସ୍କାର କିମ୍ବା ସମ୍ମାନ, ତାକୁ ସ୍ୱୀକୃତି ଦିଆଯାଉଛି, ସେଇଟା ହେଇଯିବ ତାର ଏକ୍ସଟର୍ନାଲ୍ ମୋଟିଭେସନ୍। ମୋଟିଭେସନ୍ ଆପଣଙ୍କର ଦୁଇ ପ୍ରକାର ଥାଏ। ନେକ୍ସଟ ଦେଖିବା। Which of the following is not task to develop of listening skill of language? ତାହେଲେ ଲାଙ୍ଗୁଏଜ୍ର ଆପଣଙ୍କର ଚାରୋଟି ସ୍କିଲ୍ ଅଛି, ଯେଉଁଥିରେ ଆପଣଙ୍କର ପ୍ରଥମ ସ୍କିଲ୍ ହେଉଛି ଲିସନିଂ, ଦେନ୍ ସ୍ପିକିଂ, ତାପରେ ଆସିବ ଆପଣଙ୍କର ରିଡ଼ିଂ, ଦେନ୍ ଆସିବ ରାଇଟିଂ। ଆଉ ୟା ଭିତରୁ ଯଦି ଆମେ ଦେଖିବା, ତାହେଲେ ଏ ଯେଉଁ ଲିସନିଂ ରହିଛି, ଲିସନିଂ ଆଉ ରିଡ଼ିଂ, ଏଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍, ଠିକ୍ ହେଲା। ରିସେପ୍ଟିଭ୍ ସ୍କିଲ୍ କାହିଁକି ନା ଏଥିରେ ଆପଣ କ'ଣ କରନ୍ତି ନା ରିସିଭ୍ କରନ୍ତି, ରାଇଟ୍, ଶୁଣିକିରି କିମ୍ବା ଲେଖିକିରି। ଶୁଣିକିରି କେହି ଯଦି କିଛି କହୁଛି, ତାହେଲେ ଆପଣ ଶୁଣୁଛନ୍ତି, ତାହେଲେ ଏଇଟା ରିସିଭ୍ କଲେ। ଯାହା ଲେଖା ହେଇଛି ଆପଣ ସେଟାକୁ ରିଡ଼ିଂ କରିକି ବୁଝୁଛନ୍ତି, ସେଇଟା ମଧ୍ୟ ଆପଣ ରିସିଭ୍ କଲେ। ତାହେଲେ ଏଇଟା ହେଉଛି ଗୋଟେ ପାସିଭ୍ ସ୍କିଲ୍, ମନେ ରଖିବେ, ପାସିଭ୍ ସ୍କିଲ୍ ହେଲା। କିନ୍ତୁ ଯଦି ଆମେ କହିବା S&W, ସେଇଟା ହେବ ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍। କ'ଣ ହେବ? Productive skill. ଆଉ ୟାକୁ କୁହାଯାଏ ଆକ୍ଟିଭ୍ ସ୍କିଲ୍, କାରଣ ସ୍ପିକିଂ କଲାବେଳେ ଆଉ ରାଇଟିଂ କଲାବେଳେ ଆପଣ ସବୁବେଳେ କ'ଣ ଥିବେ ନା ଆକ୍ଟିଭ୍ ଥିବେ। ତେଣୁ SWକୁ କୁହାଯାଏ ଆକ୍ଟିଭ୍ ସ୍କିଲ୍ ଆଣ୍ଡ LRକୁ କୁହାଯାଏ ଆପଣଙ୍କର receptive skill or passive skill। ବୁଝିପାରିଲେ? ଯେଉଁଟା ପ୍ରଡକ୍ଟିଭ୍, ସେଇଟା ସବୁବେଳେ ଆକ୍ଟିଭ୍ ସ୍କିଲ୍ ହେବ। ଆପଣଙ୍କୁ ଏଇଟା ମଧ୍ୟ କ୍ଲିୟର ହେଇଥିବ। ତା ସହ ଆଉ ଗୋଟେ ଜିନିଷ ଯିବା, ଡିକ୍ଟେସନ୍ ସମୟରେ ଆପଣଙ୍କର ଲିସନିଂ ସ୍କିଲ୍ ଆଣ୍ଡ ରାଇଟିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହୁଏ। ଏଇଟା ମଧ୍ୟ ଆପଣ ମନେ ରଖିବେ, ଏଇଟା ଆସୁଛି ପେପରରେ। ତା ସହିତ ଆମେ ଦେଖିବା ଏଥିରେ କ'ଣ ଥିଲା, not task develop listening skill। ପିଲାର ଶୁଣିବାର ଯେଉଁ ଦକ୍ଷତା ଅଛି, ସେଥିପାଇଁ କେଉଁଟା ମାନେ ଟାସ୍କ ନୁହେଁ? The learners follow direction given orally. ତାହେଲେ ଯେଉଁଟା ଓରାଲି ଡାଇରେକ୍ସନ୍ ଦିଆଯାଉଛି, ସେଇଟା ସେ ଶୁଣୁଛି, ତାହେଲେ ତା ଦ୍ୱାରା ତାର ଲିସନିଂ ସ୍କିଲ୍ଟା ଭଲ ହେବ। They follow simple narration and description. ତାକୁ ଯାହା ନାରେସନ୍ ଡେସ୍କ୍ରିପସନ୍ ଦିଆଗଲା, ସେ ସେଇଟାକୁ ଶୁଣୁଛି, ତାହେଲେ ସେ ତାର ଲିସନିଂ ସ୍କିଲ୍ଟା better. They understand the word sentences in context through training in English rhythmic. ହେଲେ ରିଦମିକ୍ ମ୍ୟାନର୍ରେ ତାକୁ ହେଲା ରାଇମ୍ ଟାଇପ୍ର କିଛି ଗୋଟେ କୁହାଗଲା, ତାହେଲେ ମଧ୍ୟ ତାର ଶୁଣିବାର ସ୍କିଲ୍ ବଢ଼ିବ। କିନ୍ତୁ ସେ ଯେତେବେଳେ କହିବ, ସେତେବେଳେ ଶୁଣିବାର ସ୍କିଲ୍ଟା ବଢ଼ିବ ନାହିଁ, ହେଲା। କରେକ୍ଟ ପ୍ରୋନାଉନ୍ସିଏସନ୍, ଏଇଟା ହେଉଛି ଆପଣଙ୍କର ସ୍ପିକିଂର ସ୍କିଲ୍, ମାନେ ସ୍ପିକିଂଟା ଭଲ ହେବ ୟା ଦ୍ୱାରା। ତେଣୁ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Which of the following is a task to develop speaking skill? ତାହେଲେ ସେଇଟା ଥିଲା କେମିତି ଆପଣ ଲିସନିଂ ସ୍କିଲ୍କୁ ଡେଭଲପ୍ କରାଇବେ। ବର୍ତ୍ତମାନ ପ୍ରଶ୍ନ ହେଲା କେମିତି ଆପଣ ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରାଇବେ। The pupil speak in small sentence. ଛୋଟ ଛୋଟ ସେଣ୍ଟେନ୍ସ ସେ କହିବ। They exchange verbal interaction, ମାନେ ଓରାଲି ଇଣ୍ଟରାକ୍ଟ କରିବ। They speak loud textual matter, ମାନେ ଟେକ୍ସଚୁଆଲ୍ ମ୍ୟାଟର୍ସକୁ ସେ ଲାଉଡ଼ଲି ପଢ଼ିବ। ତାହେଲେ କ'ଣ ହେବ ନା ଅଲ୍ ଅଫ୍ the above ଏଠି କରେକ୍ଟ ହେଇଯିବ। 8 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଇଏ ସବୁ ଆମେ କରିପାରିବା, ହେଲା। ତାକୁ ସ୍ମଲ୍ ସେଣ୍ଟେନ୍ସେସ୍ ପଢ଼େଇବା, ଭର୍ବାଲ୍ ଇଣ୍ଟରାକ୍ସନ୍ କରିବ, ତାପରେ ଟେକ୍ସଚୁଆଲ୍ ମ୍ୟାଟରକୁ ସେ କ'ଣ କରିବ, ଲାଉଡ଼ଲି ରିଡ଼ିଂ କରିବ, ଫଳରେ ତା'ର ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେଇଯିବ। ନେକ୍ସଟ ଦେଖିବା, Which of the following relate the development of the speaking skill of learner? କେଉଁଟା ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରାଇବ? ତାହେଲେ the student read with proper pronunciation, ଭଲ ପ୍ରନାଉନ୍ସିଏସନ୍ କରିକି ଲେଖିବ, ମାନେ କହିବ। They read aloud and audibly, ସେ ଏମିତି କହିବ ଯେମିତିକି ଶୁଭିବ ଅନ୍ୟମାନଙ୍କୁ। They develop correct reading habit, ସେଇଟା ରିଡ଼ିଂ ହ୍ୟାବିଟ୍ ଡେଭଲପ୍ କରାଇବ। They acquire reasonable speed in reading. ତାହେଲେ କ'ଣ ନା ରିଡ଼ିଂରେ ଗୋଟେ ରିଜନେବଲ୍ ସ୍ପିଡ୍ ରଖିବ। ତାହେଲେ କ'ଣ କ୍ୱେଶ୍ଚିନ୍ ଥିଲା କି? କ୍ୱେଶ୍ଚିନ୍ କ'ଣ ଅଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। They follow sequence of ideas and facts, ହେଲା।
ସେ ଆଇଡ଼ିଆ ଆଉ ଫ୍ୟାକ୍ଟକୁ ସିକ୍ୱେନ୍ସରେ କହିପାରିବେ। They read with proper distance between eye and reading material. Reading material ଆଉ ଆଇ ଭିତରେ ତାଙ୍କର ଗୋଟେ ପ୍ରପର୍ ଡିଷ୍ଟାନ୍ସ ମଧ୍ୟ ରହିବ। ତାହେଲେ ଆପଣମାନଙ୍କ ପାଖରେ ଅପସନ୍ ରହିଲା, ଏଥିମଧ୍ୟରୁ ସ୍ପିକିଂ ରିଲେଟେଡ୍ କେଉଁଟା ଠିକ୍ ଆପଣ ସେଟା ଜଣାଇବେ। ଆଉ ଥରେ ଟିକେ ବୁଝିଦେବା। ଦେଖନ୍ତୁ, ସ୍ପିକିଂ ପାଇଁ ମାନେ କ'ଣ କରିପାରିବେ ଆପଣମାନେ? ଗୁଡ୍ ସ୍ପିକିଂ ସ୍କିଲ୍ ଗୋଟେ ପିଲାର କେମିତି ଡେଭଲପ୍ ହେବ? ଯଦି ସେ କ'ଣ କରେ, ପ୍ରପର୍ ପ୍ରନାଉନ୍ସିଏସନ୍ ମାନେ ପ୍ରନାଉନ୍ସିଏସନ୍ ସହିତ ସେ ପଢ଼େ, ତାହେଲେ ଏଇଟା ଠିକ୍ ଅଛି। ତା ସହିତ they read with loud and audibly, ମାନେ ସେ ଲାଉଡ଼ଲି ପଢ଼ିବ, ଅଡିବଲି ଯେମିତି ଅନ୍ୟମାନଙ୍କୁ ଶୁଭିବ, ଏଇଟା ମଧ୍ୟ ଠିକ୍ ଅଛି। ତାପରେ କରେକ୍ଟ ରିଡ଼ିଂ ହାବିଟ୍ ତା'ର ଡେଭଲପ୍ ହେଇଥିବ, ସେ ଭଲ ମାନେ ଭଲସେ ପଢ଼ୁଥିବ କରେକ୍ଟଲି, ଏଇଟା ମଧ୍ୟ ଠିକ୍ ଅଛି। They acquire reasonable speed in reading, ମାନେ ପଢ଼ିଲା ବେଳେ ଗୋଟେ ପର୍ଟିକୁଲାର ସ୍ପିଡ୍ ଥିବା ଦରକାର, ଠିକ୍ ହେଲା? ବହୁତ ଅଧିକ ତରତର ହେଇକି ପଢ଼ୁନଥିବ କି ବହୁତ ସ୍ଲୋ ବି ପଢ଼ୁନଥିବ, ଗୋଟେ ରିଜନେବଲ୍ ସ୍ପିଡ଼ରେ ସେ ପଢ଼ୁଥିବା ଦରକାର। ତାହେଲେ ଏ ଚାରିଟା ପଏଣ୍ଟ ସବୁଯାକ ଠିକ୍ ଅଛି। ଦେଖନ୍ତୁ, ତଳେ ଆହୁରି ପଏଣ୍ଟ ଥିଲା, they follow sequence of idea and fact. ଯେତେବେଳେ ସେ ଲେଖେ, ସେ ସମୟରେ ସେ ଆଇଡ଼ିଆ ଆଉ ଫ୍ୟାକ୍ଟକୁ ଆରେଞ୍ଜ କରିକି ଲେଖେ। ସେହିପରି ସେ ଯେତେବେଳେ କହେ ଗୋଟେ ଷ୍ଟୋରି, ସେ କ'ଣ ଦେଖିଛି ସେ କହିବ। ସେ କେମିତି କହିବ? କହିଲା ବେଳେ ମନେ କରନ୍ତୁ ଗୋଟେ ରାଜାର କାହାଣୀ ସେ କହୁଛି, ତାହେଲେ ସେ କେମିତି କହିବ? ରାଜା ଆଗ ମରିଗଲା, ତାପରେ ଜନ୍ମ ହେଲା କି ନା? ଫାଷ୍ଟ କେମିତି ମାନେ ଷ୍ଟାର୍ଟିଂ ଗୋଟେ ଦେଶରେ ଗୋଟେ ପ୍ରିନ୍ସଟା ଜନ୍ମ ହେଲା, ତାପରେ ସେ କ'ଣ କ'ଣ କଲା, ତାପରେ ତାର ବିବାହ ହେଲା କି କ'ଣ, ସେ ସବୁ କ'ଣ ସିକ୍ୱେନ୍ସରେ ସେ କିଛି କହିବ, right? They read with proper distance between eye and reading material. ତାହେଲେ ସେ ଯାହା ବି ପଢ଼ୁଛି ଆଉ ଆଇ ଭିତରେ ଗୋଟେ ପ୍ରପର୍ ଡିଷ୍ଟାନ୍ସଟା ରହିବ। ତାହେଲେ ଇଏ ସବୁ ହେଉଛି ଠିକ୍। ଦେଖନ୍ତୁ, ଆଇ ଠିକ୍, ଡବଲ୍ I, triple I, ଆଉ ତାପରେ I V, V and V I, ଇଏ ସବୁ ଯାକ ହିଁ ଠିକ୍ ଅଛି। ତାହେଲେ ଯେଉଁଠି ଇଏ ସବୁ ଥିବ, ସେଇଟାକୁ ହିଁ ଆମେ ଠିକ୍ କରିବା। ଦେଖନ୍ତୁ, ଛଅଟା ଯାକ କେଉଁଥିରେ ବି ନାହିଁ, ତେଣୁ ନନ୍ ଅଫ୍ the above ହେଇଯିବ ଆନ୍ସର୍, କାରଣ ଆମର ପୁରା ଛଅଟା ଯାକ ହିଁ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟିକେ ଲେନ୍ଦି କ୍ୱେଶ୍ଚିନ୍ ଥିଲା, ବଟ୍ ଆପଣଙ୍କୁ ସବୁ ଯାକ ମାନେ ସ୍କିଲ୍ ଜଣାପଡ଼ିଯିବ ସ୍ପିକିଂର, ସେଥିପାଇଁ ଏଟାକୁ ଇନକ୍ଲୁଡ଼ କରାଯାଇଛି। ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ଡିମାଣ୍ଡ। ତାହେଲେ ଯେଉଁ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ଅଛି, ସେଇଟା କ'ଣ ଡିମାଣ୍ଡ କରେ? Gross motor development, cephalocaudal development, fine motor development ନା all of the above? Writing ମାନେ ଆପଣଙ୍କର ଲେଖିବା। କେତେବେଳେ ଆପଣ ଭଲ ଲେଖିପାରିବେ? ଯେତେବେଳେ ଆପଣଙ୍କର ଗ୍ରସ୍ ମୋଟର ଡେଭଲପମେଣ୍ଟ ହେଇଥିବ, ନା ସେଫାଲୋକାଉଡାଲ ତାଳୁରୁ ତଳିପା ଡେଭଲପମେଣ୍ଟ ହେଇଥିବ, ନା ଫାଇନ୍ ମୋଟର ସୂକ୍ଷ୍ମ ମାଂସପେଶୀର ଆପଣଙ୍କର ବିକାଶ ହେଇଥିବ? ତାହେଲେ 10 ନମ୍ବର ଆନ୍ସର୍ ଇଜି ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ, ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁ ଗ୍ରସ୍ ମୋଟର ସ୍କିଲ୍ ହେଲା, ମାନେ ହାତ ଗୋଡ଼ ଦ୍ୱାରା ମାନେ ବଡ଼ ବଡ଼ ମାଂସପେଶୀର ଯେଉଁଠି ଆପଣ ବ୍ୟବହାର କରନ୍ତି, ସେଇଟା ହେଉଛି ଗ୍ରସ୍ ମୋଟର ଡେଭଲପମେଣ୍ଟ। ଆଉ ଫାଇନ୍ ମୋଟର ଡେଭଲପମେଣ୍ଟ ହେଲା ଆପଣ ଚିତ୍ରାଙ୍କନ କରୁଛନ୍ତି, ଗୋଟେ ଭଲ ପେଣ୍ଟର ଅଛନ୍ତି କିମ୍ବା ଭଲ ଗୋଟେ ରାଇଟିଂ କରୁଛନ୍ତି, ତାହେଲେ ସେଥିପାଇଁ ଫାଇନ୍ ମୋଟର ସ୍କିଲ୍ଟା ଦରକାର। ସେଫାଲୋକାଉଡାଲ ହେଲା ଯେତେବେଳେ କ'ଣ ହୁଏ, ତାଳରୁ ତଳିପା ବା ହେଡ୍ ଟୁ ଟୋ ଆପଣଙ୍କର କ'ଣ ହେଇଥାଏ ନା ଡେଭଲପମେଣ୍ଟ ହେଇଥାଏ, ତାକୁ କୁହନ୍ତି ସେଫାଲୋ କାଉଡାଲ। ଓକେ, ଫାଇନ୍ ମୋଟର ସ୍କିଲ୍ ବୁଝିପାରିଲେ? ଆଗ ଯଦି ଆମେ ଦେଖିବା, ଡେଭଲପମେଣ୍ଟଟା ଗ୍ରସ୍ରୁ ଫାଇନ୍ ଆଡ଼କୁ ହୁଏ, ଏଇଟା ମଧ୍ୟ ଆପଣ ମନେ ରଖିବେ। ଫାର୍ଷ୍ଟ ଆପଣଙ୍କର ଗ୍ରସ୍ ସ୍କିଲ୍ର ଡେଭଲପମେଣ୍ଟ ହୁଏ, ତାପରେ ଫାଇନ୍ ସ୍କିଲ୍ର ଡେଭଲପମେଣ୍ଟ ହୁଏ। ଖାସ କରି ମୋଟର ସ୍କିଲ୍ କଥା କୁହାଯାଉଛି, ଠିକ୍ ହେଲା? ନେକ୍ସଟ ଦେଖିବା। Which of the following is the most authentic or reliable medium for ମାନେ form of language? ହେଲା, କେଉଁଟା ଗୋଟେ reliable form of language ଅଛି? Oral, written, sign language ନା translation language? ତାହେଲେ କେଉଁଟାକୁ ଆପଣ ସବୁଠୁ ଅଥେଣ୍ଟିକ୍ ମାନିବେ? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ସବୁଠୁ ଅଥେଣ୍ଟିକ୍ ହେଲା ରିଟିନ୍ ମିଡ଼ିୟମଟା ହେଲା। ଯାହା କିଛି ବି ଆପଣ ଓରାଲି କହିଦେଲେ, କିଛି ସମୟ ପରେ ସେଟାକୁ ଆପଣ ମାନିବେନି। ସେଥିପାଇଁ କୁହାଯାଏ, ଯାହା ଆପଣ କହୁଛନ୍ତି ସେଟା ଲେଖିକି ଦିଅନ୍ତୁ। ଅର୍ଥାତ୍ ରିଟିନ୍ଟା, ଲାଙ୍ଗୁଏଜ୍ର ରିଟିନ୍ ଫର୍ମକୁ ଆମେ ସବୁଠାରୁ ଅଥେଣ୍ଟିକ୍ ବା ରିଲାଏବଲ୍ ମାନୁ। ସେଥିପାଇଁ ଆମର ଭାରତର ସମ୍ବିଧାନ ଲିଖିତ ରୂପରେ ଅଛି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which pair is incorrect? କେଉଁଟା ହେଉଛି ଭୁଲ? ତାହେଲେ ଟୁ ୱାର୍ଡ଼ସ୍, ଯେତେବେଳେ ପିଲାଟା 18ରୁ 24 ମାନେ ମନ୍ଥର ହେଇଥିବ, ତାହେଲେ ସେ ଦୁଇ ୱାର୍ଡ଼ କହେ। ଆଉ ଯେତେବେଳେ ସେ 3 ବର୍ଷର ହେଇଥିବ, 900+ ୱାର୍ଡ଼ ଶିଖିଯାଏ। ଆଉ ଯେତେବେଳେ ସେ 6 ବର୍ଷର ହେଇଥିବ, 8000+ ୱାର୍ଡ଼ ସେ ଶିଖି ଯାଇଥାଏ। ତେଣୁ ୟା ଫିର୍ ଅଲ୍ ଆର୍ କରେକ୍ଟ। 12 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାହେଲେ ଇନକରେକ୍ଟ ପଚାରିଛି, ଏଥିରେ କିଛି ବି ଇନକରେକ୍ଟ ନାହିଁ, ସମସ୍ତେ କରେକ୍ଟ। ଓକେ, ତେଣୁ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, which is the smallest unit of language? ଭାଷାର ସବୁଠୁ ଛୋଟ ଏକକ କ'ଣ? ତାହେଲେ ଭାଷାର ସବୁଠୁ ଛୋଟ ଏକକ ହେଲା ସାଉଣ୍ଡ ବା ଧ୍ୱନି, ଠିକ୍ ହେଲା? ଅପସନ୍ ବି, 13 ନମ୍ବର ହେଇଗଲା ବି। ନେକ୍ସଟ ଦେଖିବା, ମ୍ୟାଚ୍ ଦ ଫଲୋଇଂ। ଦେଖନ୍ତୁ, ଏଠି ଆପଣ ମ୍ୟାଚ୍ କରିବେ। ଫନୋଲୋଜି, ଏ କ୍ୱେଶ୍ଚିନ୍କୁ ଆମେ ଟିକେ କେବଳ ମୁଁ ଡିସ୍କସ୍ କରି ପଳାଉଛି, ବହୁତ ଲେନ୍ଦି ହେଇଯିବ। ଦେଖନ୍ତୁ, ଯେଉଁଟା ବଡ଼ ବଡ଼ କ୍ୱେଶ୍ଚିନ୍ ଅଛି, କେବଳ ସେଇଟାକୁ ଆମେ ଡିସ୍କସନ୍ ମୋଡ଼୍ରେ ନେଇଯିବା। ଦେଖନ୍ତୁ, ଫନୋଲୋଜି।
ଟର୍ମ ଗୁଡ଼ାକ ଜାଣିଦିଅନ୍ତୁ, ମର୍ଫୋଲୋଜି, ସିଣ୍ଟାକ୍ସ ଆଉ ସେମାଣ୍ଟିକ୍। ଯେଉଁଟାକି ରିଲେଟେଡ୍ ଟୁ ସାଉଣ୍ଡ ରହିଛି, ସ୍ପିଚ୍ ଫର୍ମ ରହିଛି, ସେଇଟା ହେଉଛି ଆପଣଙ୍କର ଫନୋଲୋଜି। ଫନୋଲୋଜି କହିବା ଯେଉଁଟାକି ସାଉଣ୍ଡ ରିଲେଟେଡ୍। ଆପଣମାନଙ୍କର ମାନେ ଟିଚିଂ ଇନଷ୍ଟିଟ୍ୟୁସନରେ ଆପଣ ଫନେଟିକ୍ସ ପଢ଼ୁଥିବେ, ଠିକ୍ ହେଲା? ସେ ଫନୋଲୋଜି ହେଲା ଷ୍ଟଡି ଅଫ୍ ସାଉଣ୍ଡ ବା related to sound or speech form। ଆଉ ରିଲେଟେଡ୍ ଟୁ ମିନିଂ ଯଦି କହିବା, ମିନିଂ ଫର୍ମ, ସେଇଟା ହେଇଯିବ ଆପଣଙ୍କର ମର୍ଫୋଲୋଜି। ଆଉ ସିଣ୍ଟାକ୍ସ କଥା ଯଦି କହିବା, ସିଣ୍ଟାକ୍ସ ହେଉଛି ଷ୍ଟ୍ରକ୍ଚର ଅଫ୍ ଅ ସେଣ୍ଟେନ୍ସ। ଦେଖନ୍ତୁ, related to word order form ୟାନି structure. ଯେମିତିକି କୁହାଯାଉଛି, ଦେଖନ୍ତୁ, ସିଣ୍ଟାକ୍ସ କଥା ଯଦି କହିବା ଆମେ, "He is a boy, he is a boy"। ଦେଖନ୍ତୁ, ଆଉ ଏଇଟା ଲେଖା ହେଲା ବୟ ଅ is ହି। ତାହେଲେ ଏଠି ଆପଣଙ୍କର ସେଣ୍ଟେନ୍ସଟା ହେଲା, ୟାର ସିଣ୍ଟାକ୍ସଟା ଭୁଲ ଅଛି, ରାଇଟ୍? ତେଣୁ ଏଇଟା ହେଇଗଲା ଆପଣଙ୍କର ସିଣ୍ଟାକ୍ସ। ବୁଝିପାରିଲେ? ଷ୍ଟ୍ରକ୍ଚର ଅଫ୍ ସେଣ୍ଟେନ୍ସ, ଅପସନ୍ ଥ୍ରୀଟା ଆପଣ ବୁଝିଲେ। ଆଉ ସିମାଣ୍ଟିକ୍ କ'ଣ? ଯେତେବେଳେ ସେର ଅର୍ଥ ମାନେ ସେନ୍ସ ଦେଉଥିବ, ସେଣ୍ଟେନ୍ସଟା ଗୋଟେ କ'ଣ ଦେଉଥିବ ନା ଗୋଟେ ସେନ୍ସ ଦେଉଥିବ, ତାକୁ ଆମେ କ'ଣ କହିବା? ସିମାଣ୍ଟିକ୍। ଠିକ୍ ହେଲା? ତାହେଲେ ସିମାଣ୍ଟିକ୍ ଆପଣ ବୁଝିପାରିଲେ? ତାହେଲେ ଯେମିତିକି ଆମେ କହିପାରିବା, ମାନେ ମୁଁ ଗରମ ପାଣିରେ ଆମର ଗୋଡ଼ ପଡ଼ିଗଲା, କିନ୍ତୁ ଗରମ ପାଣିରେ ଘର ପଡ଼ିଗଲା କହିବା ଯଦି, ତାହେଲେ ସେଇଟା ହେବନି। ସିମାଣ୍ଟିକାଲି ସେଇଟା ଭୁଲ, କାରଣ ଗରମ ପାଣିରେ ଘର ପଡ଼ିଏନି, ରାଇଟ୍? ତାହେଲେ ସେଇଟା ସିମାଣ୍ଟିକାଲି କ'ଣ ହେବ? ଭୁଲ ହେଇଯିବ। ନେକ୍ସଟ ଦେଖିବା, When the language is learned naturally without any systematic practice is called dash. ଯେତେବେଳେ ଭାଷାକୁ ଆପଣ ନ୍ୟାଚୁରାଲି ଶିଖନ୍ତି କିଛି ସିଷ୍ଟମେଟିକ୍ ପ୍ରାକ୍ଟିସ୍ କରିବା ବିନା, ତାକୁ କ'ଣ କୁହାଯାଏ? ଲାଙ୍ଗୁଏଜ୍ ଲର୍ଣ୍ଣିଂ ନା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ନା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ନା ନନ୍? କ'ଣ ହେବ ଆନ୍ସର୍ 15 ନମ୍ବର କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଯେତେବେଳେ ବି ଆମେ ଭାଷାକୁ ନ୍ୟାଚୁରାଲି ଶିଖେ, ତାକୁ ଆମେ କହୁ ଲାଙ୍ଗୁଏଜ୍ ଆକ୍ୱିଜିସନ୍। ଆଉ ଯେତେବେଳେ ପ୍ରାକ୍ଟିସ୍ ଦ୍ୱାରା ଆମେ ସିଷ୍ଟମେଟିକ୍ ୱେରେ, କନସିୟସ୍ ୱେରେ ତାକୁ ଶିଖଉ, ସେଇଟା ହେଉଛି ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଆଉ ଏଠି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହେଇଯିବ ସଠିକ୍ ଆନ୍ସର୍। ଲ୍ୟାଡ୍ ହେଉଛି ଆମ ଆପଣଙ୍କର ଚୋମ୍ସ୍କିଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ କନସେପ୍ଟ, ଯେଉଁଥିରେ ଅଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ଯେଉଁଟାକି ବ୍ରେନ୍ରେ ଥାଏ ଭାଷା ଶିକ୍ଷଣ ପାଇଁ। ନେକ୍ସଟ ଦେଖିବା, ଲାଙ୍ଗୁଏଜ୍ ଲର୍ଣ୍ଣିଂ is dash. ତାହେଲେ ଭାଷା ଲର୍ଣ୍ଣିଂ ଦେଇଛି ଏଠି, ଆକ୍ୱିଜିସନ୍ ନୁହେଁ। ତାହେଲେ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ଗୋଟେ କ'ଣ? ଫର୍ମାଲ୍ ପ୍ରୋସେସ୍, କନସିୟସ୍ ପ୍ରୋସେସ୍ ନା ବୋଥ୍ ନା ନନ୍? ଆକ୍ଚୁଆଲି ନାଉ ନୁହେଁ, ଏଇଟା ନନ୍ ହେବ। ହଁ, ତାହେଲେ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା କ'ଣ? ଲାଙ୍ଗୁଏଜ୍ ଲର୍ଣ୍ଣିଂ ସବୁବେଳେ ଗୋଟେ ଫର୍ମାଲ୍ ପ୍ରୋସେସ୍ ଆଉ ଏଇଟା ଗୋଟେ କନସିୟସ୍ ପ୍ରୋସେସ୍। ଆପଣ ଯାହା ବି ମାନେ ଇଂଲିଶ ଇଣ୍ଡିଆରେ, ଖାସ କରି ଓଡ଼ିଶାରେ ଏଇଟା ଗୋଟେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କହିବା, କାରଣ ଲାଙ୍ଗୁଏଜ୍ ଆକ୍ୱାୟାର ଆମେ ଘରେ କରିଦେଉଛେ ଓଡ଼ିଆର। ଓଡ଼ିଆ ହେଉଛି, ଯେତେବେଳେ ଓଡ଼ିଶାର ଗୋଟେ ପିଲା ଓଡ଼ିଆ ଶିଖୁଛି, ସେଇଟା ହେଉଛି ତା ପାଇଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍। ସେ ନିଜ ଘରୁ ଏଟାକୁ ଆକ୍ୱାୟାର କରିନେଉଛି। କିନ୍ତୁ ଯେତେବେଳେ ଓଡ଼ିଶାରେ ପିଲାଟି ଇଂଲିଶ ପଢ଼ୁଛି, ତାହେଲେ ତାକୁ ଏତେ ଏକ୍ସପୋଜର୍ ଆଣ୍ଡ ପ୍ରାକ୍ଟିସ୍ ମିଳୁନାହିଁ ଘରେ। ସେଥିପାଇଁ ଆମେ ତାକୁ ଫର୍ମାଲ୍ ପ୍ରୋସେସ୍ରେ ପଢ଼ିଥାଉ, କନସିୟସ୍ ପ୍ରୋସେସ୍ରେ ପଢ଼ିଥାଉ, ଠିକ୍ ହେଲା? But language acquisition is an informal process, unconscious process, but language learning ହେଉଛି ଗୋଟେ ଫର୍ମାଲ୍ ପ୍ରୋସେସ୍ ଆଉ କନସିୟସ୍ ପ୍ରୋସେସ୍। ନିହାତି ଭାବରେ ୟାକୁ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, which of the following is not a objective of writing skill? ତାହେଲେ କେଉଁଟା ରାଇଟିଂ ସ୍କିଲ୍ର ଅବଜେକ୍ଟିଭ୍ ନୁହେଁ? ତାହେଲେ ଏଠି ଆମେ ଯାହା ବି ଅଛି ଏଇଗୁଡ଼ାକ ଖାଲି ଦେଖିକି ପଳେଇବା, ଓକେ? ଯାହାଫଳରେ ଆପଣଙ୍କ ସେଇଟା ଡାଉଟ୍ଟା କ୍ଲିୟର୍ ହେଇଯିବ। They spell the word wrongly. ତାହେଲେ ରାଇଟିଂ ସ୍କିଲ୍ରେ ଯଦି ଆପଣ ୱାର୍ଡ଼ର ସ୍ପେଲିଂ ଭୁଲ ଲେଖିବେ, ତାହେଲେ ଏଥିରେ ସ୍କିଲ୍ ଡେଭଲପମେଣ୍ଟ କ'ଣ ହେଲା? ଏଇଟା ଭୁଲ ହେଇଯିବ। The student of learners write, ଆଚ୍ଛା, the students only write different type of script properly. ଆଚ୍ଛା, ଯେଉଁ ପିଲା ଅଛି ସେ କ'ଣ କରିପାରୁଛି ନା ବିଭିନ୍ନ ସ୍କ୍ରିପ୍ଟକୁ ଭଲସେ ଲେଖିପାରୁଛି। ବିଲକୁଲ ଠିକ୍ ଅଛି, ରାଇଟିଂ ତା'ର ଭଲ ହେବ। They write neatly and legible reasonable speed. ସେ ଗୋଟେ ଭଲ ସ୍ପିଡ଼ରେ ଲେଖୁଛି ଆଉ ବହୁତ ଲେଜିବଲ୍ ଲେଖୁଛି, ଯାହାକୁ ଆପଣ ପଢ଼ିପାରିବେ। ଦେନ୍ ରହିଲା ଆଉ କ'ଣ ଅଛି? They use appropriate vocabulary and sentence correctly while writing. ଯେତେବେଳେ ବି ସେ ଲେଖୁଛି, ଭଲ ଭୋକାବ୍ ଦେଇକି ଲେଖୁଛି ଆଉ କରେକ୍ଟଲି ଲେଖୁଛି, ଏଇଟା ମଧ୍ୟ ଠିକ୍ ଅଛି। They maintain proper space between words and lines. Words and lines ମଝିରେ ସେ ପ୍ରପର୍ ସ୍ପେସ୍ ମଧ୍ୟ ଦେଉଛି, ତାହେଲେ ଏଇଟା ମଧ୍ୟ ଭଲ ରାଇଟିଂର ଗୋଟେ ଗୁଣ। ତାହେଲେ କ'ଣ ହେଲା? They maintain proper distance between them and the writing material. ଯେତେବେଳେ ରିଡ଼ିଂ କରୁଛି, ରିଡ଼ିଂ ମଟେରିଆଲ୍ ଆଉ ତା ଭିତରେ ଯେତିକି ଡିଷ୍ଟାନ୍ସ, ତା ସହିତ ଯେତେବେଳେ ସେ ରାଇଟିଂ କରିବ, ସେ ସମୟରେ ବି ରାଇଟିଂ ମଟେରିଆଲ୍ ଆଉ ସେ ପିଲା ଭିତରେ କିଛି ଡିଷ୍ଟାନ୍ସ ରହିବା ଦରକାର ହେଲା। ତାହେଲେ ସବୁଯାକ ଠିକ୍ ହେଲା, କେବଳ ଆଇଟା ଆମର ଭୁଲ ଥିଲା, ଯେଉଁଥିରେ ସେ କହିଥିଲା କି ଆମେ ଭୁଲ ସ୍ପେଲିଂଟା ତାକୁ ଶିଖେଇଦେବା। ଠିକ୍ ହେଲା? ଅପସନ୍ I ହେବ ଏଠି କରେକ୍ଟ ଆନ୍ସର୍।
ନେକ୍ସଟ ଦେଖିବା, According to Chomsky, universal grammar comes from our. ତାହେଲେ ଆପଣଙ୍କର ଯେଉଁ ଚୋମ୍ସ୍କି ଅଛନ୍ତି, ସେ ୟୁନିଭର୍ସାଲ ଗ୍ରାମାରର କନସେପ୍ଟ ଦେଇଛନ୍ତି, ତା ସହିତ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କଥା ସେ କହିଛନ୍ତି। ତାହେଲେ ତାଙ୍କ ଅନୁଯାୟୀ ଯେଉଁ ୟୁନିଭର୍ସାଲ ଗ୍ରାମାର ରହିଛି, ସେଇଟା କେଉଁଠୁ ଆସେ? ସୋସାଇଟିରୁ ଆସେ ନା ଇନେଟ୍ ଲାଙ୍ଗୁଏଜ୍ ଫ୍ୟାକୁଲ୍ଟି ଆମର ଅଛି ନା କଲଚରାଲ ଡାଇଭର୍ସିଟି ଯୋଗୁଁ ଆସେ ନା ଫର୍ମାଲ ଇନଷ୍ଟିଟ୍ୟୁସନରୁ ଆମେ ସେଇଟା ଶିଖେ? କ'ଣ ୟୁନିଭର୍ସାଲ ଗ୍ରାମାରଟା କେଉଁଠୁ ଆସେ? 18 ନମ୍ବର ଆନ୍ସର୍ କ'ଣ ହେବ? ୟୁନିଭର୍ସାଲ ଗ୍ରାମାର ହେଉଛି ଆମର ଇନେଟ୍ ଲାଙ୍ଗୁଏଜ୍ ଫ୍ୟାକୁଲ୍ଟି, ମାନେ ପ୍ରତ୍ୟେକ ପିଲା ଭିତରେ ତା'ର ଇନେଟ୍ ଲାଙ୍ଗୁଏଜ୍ ଫ୍ୟାକୁଲ୍ଟି ରହିଛି, ସେ ତା'ର ଡିଭାଇସ୍ ରହିଛି, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ସେଥିରେ ସେ ବହୁତ କିଛି ଶିଖିପାରିବ। ଓକେ, ନେକ୍ସଟ ଦେଖିବା, Which is not the characteristic of generative grammar? Generative ଗ୍ରାମାରର କେଉଁଟା କ୍ୟାରେକ୍ଟର ନୁହେଁ? Hold human language in shape, set of basic principle that are part of brain, found in everyone's brain, not found in child. ତାହେଲେ 19 ନମ୍ବର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ଜଣାଇବେ। ଜେନେରେଟିଭ୍ ଗ୍ରାମାର ପିଲାଠାରେ ଦେଖାଯାଏ ନାହିଁ, ଏଇଟା ହିଁ ନେଗେଟିଭ୍ ହେଇଗଲା। ସମସ୍ତଙ୍କଠାରେ ଦେଖାଯାଏ, ପିଲାଠାରେ ମଧ୍ୟ ଦେଖାଯାଏ। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାହେଲେ it holds human language in shape, ତାହେଲେ ଜେନେରେଟିଭ୍ ଗ୍ରାମାର ଦ୍ୱାରା ଆପଣଙ୍କ ଲାଙ୍ଗୁଏଜଟା ସେପ୍ରେ ଆସେ, ବିଲକୁଲ ଠିକ୍ ଅଛି। Set of basic principle that are part of brain, ଏଇଟା ମଧ୍ୟ ଠିକ୍ ଅଛି। ଏଭ୍ରି ୱାନ୍ସ ବ୍ରେନ୍ରେ ଏଇଟା ଅଛି, ଚାଇଲ୍ଡ ବ୍ରେନ୍ରେ ନାହିଁ ବୋଲି ଭୁଲ ହେଇଗଲା। ଏଠି ପିଲାର ବ୍ରେନ୍ରେ ମଧ୍ୟ ସେଇଟା ଅଛି, ଜେନେରେଟିଭ୍ ଗ୍ରାମାରର ପ୍ରିନ୍ସିପଲ୍ ରହିଛି। ଏଟାକୁ ଦେଇଥିଲେ Chomsky. Critical period of language development already ଆମେ ଏଟାକୁ ଡିସ୍କସ୍ କରିସାରିଛେ। Up to 5 year, up to 10 year, 5 to 10 year, 10 year onwards. ତାହେଲେ କ'ଣ ହେବ? Critical period of language development ହେଉଛି up to 5 year. Option A is correct here. Next ଦେଖିବା, Which part of brain control cognitive, logical and linguistic development? ବ୍ରେନ୍ର କେଉଁ ପାର୍ଟଟା ତାର କଗ୍ନିଟିଭ୍ ଆଉ ଲଜିକାଲ ଲିଙ୍ଗୁଇଷ୍ଟିକ୍ ସହିତ ଜଡ଼ିତ? ଯଦି ଆମେ ବ୍ରେନ୍ର ଦେଖିବା, ବ୍ରେନ୍ର ଦୁଇଟା ପାର୍ଟ ରହିଛି, ଗୋଟେ ହେଉଛି ଆପଣଙ୍କର ଲେଫ୍ଟ ହେମିସ୍ଫିୟର ଆଉ ଗୋଟେ ହେଲା ରାଇଟ୍ ହେମିସ୍ଫିୟର। ତାହେଲେ ଏଥିରେ ଯେଉଁ ଲେଫ୍ଟ ହେମିସ୍ଫିୟର ରହିଛି, ସେଇଟା ଆପଣଙ୍କର କଗ୍ନିଟିଭ୍, ଲଜିକାଲ ଆଉ ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟରେ ହେଲ୍ପ କରେ। ତେଣୁ ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା, Write the following. Which of the following is not a skill of language development? କେଉଁଟା ଲାଙ୍ଗୁଏଜ୍ ଡେଭଲପମେଣ୍ଟର ଗୋଟେ ସ୍କିଲ୍ ନୁହେଁ? Listening, speaking, reading, multiplying. Multiplying ମ୍ୟାଥ୍ସର ଗୋଟେ ସ୍କିଲ୍। ଲିସନିଂ, ସ୍ପିକିଂ, ରିଡ଼ିଂ ଏଇଟା ହେଉଛି ଆପଣଙ୍କର କ'ଣ ଲାଙ୍ଗୁଏଜ୍ ଡେଭଲପମେଣ୍ଟର ସ୍କିଲ୍। ତା ଭିତରେ ଆଉ ଗୋଟେ ରାଇଟିଂ ମଧ୍ୟ ଅଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ କମ୍ପ୍ଲେକ୍ସ ମଧ୍ୟ। ନେକ୍ସଟ ଦେଖିବା, Language determinism hypothesis was given by. ଦେଖନ୍ତୁ, ଏଇ ଯେଉଁ ଲାଙ୍ଗୁଏଜ୍ ଡିଟରମିନିଜିମ୍ର ହାଇପୋଥେସିସ୍ ଅଛି, ତାକୁ କିଏ ଦେଇଛନ୍ତି? Skinner and Pavlov, Piaget and Vygotsky, Sapir and Whorf, Chomsky and Swan. ତାହେଲେ ଲାଙ୍ଗୁଏଜ୍ ଡିଟରମିନିଜିମ୍ ହାଇପୋଥେସିସ୍ ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର ଦେଇପାରିବେ। Language determinism hypothesis was given by Sapir and Whorf. ମନେ ରଖିବେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ସ୍କିନର ଆପଣଙ୍କର ଅପରାଣ୍ଟ କଣ୍ଡିସନିଂ ଦେଇଥିଲେ, ସେ ର୍ୟାଟ୍ ଉପରେ ପରୀକ୍ଷା କରିଥିଲେ, ଯାହାକୁ ଯାନ୍ତ୍ରିକ ଅନୁବନ୍ଧନ କୁହାଯାଏ। ଆଉ ପ୍ୟାଭଲଭ ଆପଣଙ୍କର ଦେଇଥିଲେ ଶାସ୍ତ୍ରୀୟ ଅନୁବନ୍ଧନ, କ୍ଲାସିକାଲ କଣ୍ଡିସନିଂ ଥିଓରି ୟାଙ୍କର ଅଛି। ଆଉ ପିଆଗେଟ୍ ଆପଣଙ୍କର କ'ଣ କରିଥିଲେ? କଗ୍ନିଟିଭ୍ ଥିଓରି ଦେଇଥିଲେ। ଭାଇଗୋସ୍କି ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ, ହେଲା। ଜେଡପିଡିର କନସେପ୍ଟ ଦେଇଛନ୍ତି, ସ୍କାଫୋଲ୍ଡିଂ କନସେପ୍ଟ ଦେଇଛନ୍ତି, ଠିକ୍ ହେଲା। ତା ସହିତ ସେ ପ୍ରାଇଭେଟ୍ ସ୍ପିଚ୍ କଥା କହିଛନ୍ତି। ନିହାତି ଭାବରେ ଏସବୁ ମନେ, କୋଲାବରେଟିଭ୍ ଲର୍ଣ୍ଣିଂ କଥା କହିଛନ୍ତି, ସୋସିଆଲ ଇଣ୍ଟରାକ୍ସନ୍ କଥା କହିଛନ୍ତି। ଆଉ ଚୋମ୍ସ୍କି ଆପଣଙ୍କର ୟୁନିଭର୍ସାଲ ଗ୍ରାମାର ଆଉ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କଥା କହିଛନ୍ତି। ତେଣୁ ଏଠି ଆନ୍ସର ହେଇଗଲା ଆପଣଙ୍କର ସାପିର ଆଣ୍ଡ ୱର୍ଫ। ନେକ୍ସଟ ଦେଖିବା, Which book was written by Skinner? ତାହେଲେ ସ୍କିନରଙ୍କର କେଉଁଟି ହେଉଛି ଗୋଟେ ବହି? Verbal Behaviourism, Elegy of Child, Pedagogical Creed ନା finally My Experiment with Truth. ତାହେଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ଗାନ୍ଧିଜୀଙ୍କର ବହି, ଠିକ୍ ହେଲା। କାଲିର ମକ୍ ଟେଷ୍ଟରେ ଆମେ ୟାକୁ ଇନକ୍ଲୁଡ଼ କରିଥିଲେ, ଯେଉଁମାନେ ଦେଖିଥିବେ ତାଙ୍କୁ ମନେ ଥିବ। ତାହେଲେ ସ୍କିନରଙ୍କ ବହି ହେଉଛି ଭର୍ବାଲ ବିହେଭିୟରିଜିମ୍। 24 ନମ୍ବର ଆନ୍ସର ଏ ହେଇଯିବ କରେକ୍ଟ। ନେକ୍ସଟ ଦେଖିବା, When a child learns a language for bright employment opportunity, his motivation is. ମାନେ ଗୋଟେ ପିଲାଟା ଗୋଟେ ଭାଷା ଶିଖିବାକୁ ଚାହୁଁଛି, ନିଜେ ଚାହୁଁଛି। କାହିଁକି ଚାହୁଁଛି? ତାର ଗୋଟେ ଭଲ ଅପରଚ୍ୟୁନିଟି, ତାକୁ ଏମ୍ପ୍ଲୟମେଣ୍ଟ ମିଳିବ ଭବିଷ୍ୟତରେ, ସେ ଗୋଟେ ଭଲ ଜବ୍ କରିବ, ସେଥିପାଇଁ ସେ ନିଜେ ଚାହୁଁଛି ସେ ଭାଷାକୁ ଶିଖିବା ପାଇଁ। ତାହେଲେ ସେ ମୋଟିଭେସନକୁ ଆମେ କ'ଣ କହିବା? ତାହେଲେ ଇଣ୍ଟ୍ରେନ୍ସିକ୍, ଇଗୋସେଣ୍ଟ୍ରିକ୍ ନା ଏକ୍ସଟ୍ରିନ୍ସିକ୍, କ'ଣ ହେବ ଆନ୍ସର୍? ଏଇଟା ମଧ୍ୟ ହେଇଯିବ ଇଣ୍ଟ୍ରେନ୍ସିକ୍। ତାର ଆଭ୍ୟନ୍ତରୀଣ ମୋଟିଭେସନ୍ ଅଛି, କାହିଁକି ନା ତାକୁ ହିଁ ଦରକାର ଭଲ ଜବ୍। ତାହେଲେ ତାର ସେଥିପାଇଁ ଆଗ୍ରହ ଅଛି। ଆଗ୍ରହ ଯେଉଁଥିପାଇଁ ହଉ, ଆଗ୍ରହ ସବୁବେଳେ ହେବ ଆପଣଙ୍କର ଆଭ୍ୟନ୍ତରୀଣ ଅଭିପ୍ରେରଣା। ନେକ୍ସଟ ଦେଖିବା, Dash schedule of Indian Constitution talks about language and dash number of languages are there.
ଦେଖନ୍ତୁ, ଟୋଟାଲ୍ ଆମର କେତୋଟି ଭାଷାରେ ଆପଣଙ୍କର ଏଇଟା ହେଉଛି 22ଟି ଭାଷା ସମ୍ବିଧାନରେ ଅଛି ଆଉ ଏଟାକୁ ଏଇଟ୍ ସେଡ୍ୟୁଲ୍ରେ କନସିଡର କରାଯାଉଛି ଭାରତୀୟ ସମ୍ବିଧାନ ଦ୍ୱାରା। ତେଣୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Official Language Act passed in which year? କେଉଁ ବର୍ଷ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ପାସ୍ ହେଇଥିଲା? 62ରେ, 1963ରେ, 1966ରେ ନା 1976ରେ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ଆସିଥିଲା ଆପଣଙ୍କର 1963 ମସିହାରେ, ଠିକ୍ ହେଲା। ସେଥିରେ ଆପଣଙ୍କର ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ ହେଉଛି associated official language. Okay, next ଦେଖିବା, Which of the following is no longer a status of English language in India? ତାହେଲେ ଆଜି ଇଂଲିଶର ଷ୍ଟାଟସ୍ କେଉଁଟା ହେଇକି ନାହିଁ? Library language, associative official language, link language ନା ଫରେନ୍ ଲାଙ୍ଗୁଏଜ୍? କ'ଣ ହେବ ଆନ୍ସର୍? ହଁ, 28 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ English is a library language, କାରଣ ବହୁତ ସାରା ମାନେ ଭଲ ଭଲ ଲୋକଙ୍କର ଲେଖାଟା ଇଂଲିଶରେ ଅଛି। ଏଇଟା ଗୋଟେ ଆସୋସିଏଟେଡ୍ ଅଫିସିଆଲ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କର 1963ରେ ଆସିଥିଲା। ସେ ଅନୁଯାୟୀ ଏହାକୁ ଦିଆଯାଇଛି ଆସୋସିଏଟିଭ୍ ଅଫିସିଆଲ ଲାଙ୍ଗୁଏଜ୍ର ଦର୍ଜା। It is a link language, କାରଣ ଏଇଟା ଦେଶ ବିଦେଶକୁ, ଲୋକମାନଙ୍କୁ, କଣ୍ଟ୍ରିକୁ ଆଉ ବହୁତ ସାରା ଲୋକଙ୍କୁ ଯୋଡ଼େ। ଏଇଟା ଫରେନ୍ ଲାଙ୍ଗୁଏଜ୍ ହେଲେ ମଧ୍ୟ ବର୍ତ୍ତମାନ ଏଇଟା ଫରେନ୍ ଲାଙ୍ଗୁଏଜ୍ ହେଇକି ଆଉ ନାହିଁ, କାରଣ ଏତେ ଅଧିକ ଆମେ ତା'ର ବ୍ୟବହାର କରୁଛେ, ଇଏ ବର୍ତ୍ତମାନ ଆଉ ଫରେନ୍ ଲାଙ୍ଗୁଏଜ୍ ହେଇକି ନାହିଁ। ଏମିତି ଲାଗୁଛି ଯେମିତିକି ବର୍ତ୍ତମାନ ଇଏ ଆମ ଲାଙ୍ଗୁଏଜ୍ ହେଇଗଲାଣି, ରାଇଟ୍? ଅପସନ୍ ଡି ହେବ ଏଠି correct. Which of the following is the correct example of the extensive reading? ଆଚ୍ଛା, ଏକ୍ସଟେନ୍ସିଭ୍ ରିଡ଼ିଂର କେଉଁଟା ଠିକ୍ ଉଦାହରଣ? Reading a magazine for time pass, reading a newspaper for daily update, reading story book for entertainment ନା ଅଲ୍ ଅଫ୍ the above? ଦେଖନ୍ତୁ କ'ଣ ଆନ୍ସର୍। ତାହେଲେ ଏଣ୍ଟରଟେନମେଣ୍ଟ ପାଇଁ ପଢ଼ିବା ଏକ୍ସଟେନ୍ସିଭ୍ ରିଡ଼ିଂ, ଟାଇମ୍ ପାସ୍ ପାଇଁ ମାଗାଜିନ୍ ପଢ଼ିବା ଏକ୍ସଟେନ୍ସିଭ୍ ରିଡ଼ିଂ, ଆଉ ଦୁଇଟା ହେଇଗଲା ମାନେ ଆପଣ ଅଲ୍ ଅଫ୍ the above ସହିତ ଯିବେ। ତା ସହିତ ଏଠି ଜାଣିଦିଅନ୍ତୁ, ନ୍ୟୁଜ୍ ପେପର୍ ମାନେ ଡେଲି ଅପଡ଼େଟ୍ ଜାଣିବା ପାଇଁ ପଢ଼ୁଛନ୍ତି ଆପଣମାନେ, ପୁରା ଇଣ୍ଟେନ୍ସିଭଲି ଆପଣ ଏକ୍ଜାମ୍ ପାସ୍ କରିବା ପାଇଁ ପଢ଼ୁନାହାନ୍ତି, ସେଥିପାଇଁ ୟାକୁ ମଧ୍ୟ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂରେ କନସିଡର କରିପାରିବା। That's Y option D ହେବ ଏଠି କରେକ୍ଟ। ଫାଇନାଲି ଆପଣଙ୍କ ପାଇଁ last question, which of the following is not a characteristic of English language? ତାହେଲେ କେଉଁଟି ଇଂରାଜୀର ଗୋଟେ କ୍ୟାରେକ୍ଟର ନୁହେଁ? ଫାର୍ଷ୍ଟ ଅପସନ୍ ହେଲା it is a arbitrary in nature, it is global language, it is library language ନା ଫାଇନାଲ୍ ଅପସନ୍ ହେଉଛି it is not an useful language. ଜାଣିପାରୁଥିବେ କ'ଣ ହେବ ଆନ୍ସର୍ ହେଇଯିବ କ'ଣ? It is not useful language. Not ଦେଇଛି ନା, ଏଇଟା ୟୁଜଫୁଲ୍ ଲାଙ୍ଗୁଏଜ୍ ନୁହେଁ ଆମେ କେମିତି କହିପାରିବା? ଇଂଲିଶର ସର୍ବାଧିକ ବ୍ୟବହାର ହେଉଛି ଭାଷାମାନଙ୍କ ଭିତରୁ। ତେଣୁ ଏଇଟା ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତା ପୂର୍ବରୁ ଆମେ ଦେଖିବା ଏସବୁ ୱାର୍ଡ଼ର ଅର୍ଥ କ'ଣ। ଇଂଲିଶକୁ ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍ କୁହାଯାଏ, କାରଣ ମାନେ ଅଧିକାଂଶ ଗୋଟେ ଭଲ ଭଲ ଅଥରମାନଙ୍କର ଲେଖାଟା ଇଂଲିଶ ଲାଙ୍ଗୁଏଜରେ ରହିଛି ଆଉ ବହୁତ ସାରା ଜିନିଷ ଆମେ ଇଂଲିଶ ଥ୍ରୁରେ ଶିଖିପାରିବା, ଠିକ୍ ହେଲା। ଆଉ ଗ୍ଲୋବାଲ୍ ଲାଙ୍ଗୁଏଜ୍ କାହିଁ କହିବା? ଏଇଟା ମାନେ ପୁରା ୱାର୍ଲଡ଼ରେ ଏଇଟା ଗ୍ରହଣଯୋଗ୍ୟ, ସମସ୍ତେ ପ୍ରାୟତଃ ୟାକୁ ଜାଣିଛନ୍ତି। ଅର୍ବିଟାରୀ ଲାଙ୍ଗୁଏଜ୍ କ'ଣ ନା ଡାଇନାମିକ୍ ଇନ୍ ନେଚର୍, ଏଇଟା ସବୁବେଳେ ଚେଞ୍ଜେବଲ୍, ୟାର ୱାର୍ଡ଼ସ୍ ବହୁତ ସାରା ଆମେ ଚେଞ୍ଜ କରେ, ଠିକ୍ ହେଲା। ଯାହା ବି ଆମେ ଇଂଲିଶକୁ ବ୍ୟବହାର ଯେମିତି କରୁଥିଲେ, ବର୍ତ୍ତମାନ ତାକୁ ଚେଞ୍ଜ କରିକି ବ୍ୟବହାର କରୁଛେ। ତା ସହିତ ଫ୍ୟୁଚରରେ ମଧ୍ୟ ଆହୁରି ମାନେ ନୂଆ ନୂଆ ୱାର୍ଡ଼ସକୁ ଆମେ ୟୁଜ୍ କରିବା, ଓକେ। କେବେ ହେଲେ ବି ଏଇଟା ଗୋଟେ ଷ୍ଟାଟିକ୍ ନୁହେଁ, ଏଇଟା ସବୁବେଳେ ଅର୍ବିଟାରୀ ବା ସବୁବେଳେ ଚେଞ୍ଜେବଲ୍, ଡାଇନାମିକ୍, ରାଇଟ୍। ତାହେଲେ ଇଏ ସବୁଯାକ କରେକ୍ଟ ଆନ୍ସର୍ ହେଇଯିବ ସେଇଟା ଅପସନ୍ ନମ୍ବର ଡି, ୟାର ବ୍ୟବହାର ନାହିଁ, ଏଇଟା ହେଇଗଲା ଭୁଲ, ରାଇଟ୍। ତାହେଲେ ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର କରିଛନ୍ତି ସେଇଟା ନିହାତି ଭାବରେ ଜଣାଇବେ।